ହୋଇବ ପାପ ନାଶ।
କେ ଭବ ମୋହ ପାଶ।
ଭକ୍ତି ରସ, ଭକ୍ତି ରସ, ଭକ୍ତି ରସ।
ଅନ୍ତ କଦମ୍ବ ଦେବ ଆରେ ବୈକୁଣ୍ଠେ ମିଳିବ। ମାନନୀୟ ପଣ୍ଡିତ ମଣ୍ଡଳୀ, ଯେ ଆପଣମାନେ ଏ ରସକୁ ଆସ୍ୱାଦନ କଲେ ବୈକୁଣ୍ଠପୁର ସଦୃଶ ସୁଖ ଅନୁଭବ କରିପାରିବେ। ଏ ବୈକୁଣ୍ଠପୁର କାହା କହିବା? ଲେଖିଲେ ଆମ ମଧୁବାବୁ। କଣ ଲେଖିଲେ?
କଣ ଲେଖିଲେ?
ଆଜି ପରସ୍ପର ସ୍ନେହ ଯହିଁ
ଥାଏ ନିରନ୍ତର, ଥାଏ ନିରନ୍ତର ରେ ଭଲା, ଥାଏ ନିରନ୍ତର।
ଆରେ ବୈକୁଣ୍ଠ ସମାନ।
ବୈକୁଣ୍ଠ ସମାନ।
ଅଟେ ସେହି ଘରରେ
ଭଲା, ଅଟେ ସେହି ଘର, ଅଟେ ସେହି ଘରରେ ଭଲା, ଅଟେ ସେହି ଘର।
ଆଜ୍ଞା, ମଧୁବାବୁ ଲେଖିଲେ, ଯେଉଁ ଘରେ ଭେଦଭାବ ନଥାଏ, କଳି ଝଗଡ଼ା ନଥାଏ, ସମସ୍ତେ ଚଳୁଛନ୍ତି ଆନନ୍ଦରେ, ସେଇ ଘରକୁ କହିବା ବୈକୁଣ୍ଠପୁର ବୋଲି। ଆଜ୍ଞା, ମୁଁ ଆଜି ଆପଣମାନଙ୍କ ଆଗରେ ସେଇ ବୈକୁଣ୍ଠପୁରର ଗୋଟେ ଘଟଣା ବିଷୟରେ କହିଯାଉଛି। ଘଟଣାଟି ହୋଇଛି କଣ?
କଣ ହଉଛି?
ବୈକୁଣ୍ଠପୁରେ ଦିନେ କମଳା ପାଦ ସେବା କରେ।
କମଳା ପାଦ ସେବା କରି।
ଗରୁଡ଼ ସୁଦର୍ଶନ ପାଶେ ଡାକେ ବହନ।
ପାଶେ ଡାକି ବହନ,
ପାଶେ
ଡାକି ବହନ।
ଭାସିଲେ ବଚନ କରି
ବିଷ୍ଣୁ ରଥ, ବିଷ୍ଣୁ ରଥ, ବିଷ୍ଣୁ ରଥ।
ଯୋଗ ବିଷ୍ଣୁ ଶ୍ୟାମ ଏକ ବାଜେ
ଏହା
ଶୁଣି କ୍ରୋଧେ ବୋଲାଏ
କ୍ରୋଧେ ବୋଲାଇ ବକ୍ଷ, କ୍ରୋଧେ ବୋଲାଇ ବକ୍ଷ।
ପକ୍ଷ ଯୋଗେ ଶ୍ୟାମ। ପକ୍ଷ ଯୋଗେ ଶ୍ୟାମ। ଦିନେ ବୈକୁଣ୍ଠପୁରରେ ପ୍ରଭୁ ଶୟନ କରିଥିଲେ, ମା ଲକ୍ଷ୍ମୀ କଦଳୀ ମସଲା କରୁଥିଲେ। ହଠାତ୍ ତାଙ୍କ ମନରେ ପ୍ରଶ୍ନ ଉଠିଲା, ସମସ୍ତେ ଦୁନିଆରେ ପ୍ରଭୁଙ୍କୁ ବଡ ବୋଲି କହୁଛନ୍ତି, ହେଲେ ପ୍ରଭୁ କାହା ଯୋଗୁଁ ବଡ? ଡାକିଲେ, ହେ ଗରୁଡ଼, ହେ ଚକ୍ର, ମୋତେ କୁହ, ସମସ୍ତେ ପ୍ରଭୁଙ୍କୁ ବଡ ବୋଲି କହୁଛନ୍ତି, ହେଲେ ପ୍ରଭୁ କାହା ଯୋଗୁଁ ବଡ? ଗରୁଡ଼ କହିଲା, ହେ ମା, ମୋ ପ୍ରଭୁକୁ ମୋ ପୃଷ୍ଠରେ ବସାଇ ତିନି ପୁର ଭ୍ରମଣ କରାଉଛି, କିନ୍ତୁ ପ୍ରଭୁ ହେଇଛନ୍ତି ମୋ ଯୋଗୁଁ ବଡ। ଆଜି ଏହା ଶୁଣି ରଥାଙ୍ଗ
ଏହା ଶୁଣି ରଥାଙ୍ଗ
କ୍ରୋଧେ ଫୁଲାଇ ଅଙ୍ଗ
କ୍ରୋଧେ ଫୁଲାଇ ଅଙ୍ଗ।
ବୋଇଲା ହସ୍ତରେ ମୋର ହେ,
ବୋଇଲା ହସ୍ତରେ ମୋର ହେ।
ଆରେ ସମର କ୍ଷେତ୍ରେ ଯାଇ
ସମର କ୍ଷେତ୍ରେ ଯାଇ
ଶତ୍ରୁଙ୍କୁ ସଂହାରଇ
ଶତ୍ରୁଙ୍କୁ ସଂହାରଇ।
ପଦ ଧାରି ନଥାନ୍ତି, ପ୍ରଭୁ ଶତ୍ରୁ ସଂହାର କରନ୍ତେ ନା ବଡ଼ ବୋଲାନ୍ତେ। ଆଜି ଏ ବାଣୀ ଶୁଣି କମଳିନୀ ଧୀରେ ବୋଲନ୍ତି ବାଣୀ, ଧୀରେ ସୀତା ମୋହି ଅମ୍ବ ରିଷଭଗିନୀ।
ମାନସ ଭରା
ସେ ବଳରେ ସମ ନାରାୟଣ, ଶକ୍ତିମୟ ରୂପେ କରେ ମୁଁ ତାଙ୍କୁ
ଶକ୍ତି ପ୍ରଦାନ, ଶକ୍ତି ପ୍ରଦାନରେ ମାନସ ଭରା, ଶକ୍ତି ପ୍ରଦାନ, ଶକ୍ତି ପ୍ରଦାନରେ ମାନସ ଭରା, ଶକ୍ତି ପ୍ରଦାନ।
କରି ସର୍ବେ ନିଜ ନିଜ ମୁଖେ ପ୍ରଶଂସା ଗାଏ, ତାହା ଯୋଗୁଁ ବଡ଼ ଶ୍ରୀପତି ନିଷ୍ପତ୍ତି
ହେଲା ନାହିଁ, ହେଲା ନାହିଁ ରେ ମାନସ ଭରା, ହେଲା ନାହିଁ, ହେଲା ନାହିଁ ରେ ମାନସ ଭରା, ହେଲା ନାହିଁ।
ଆଜ୍ଞା, ଚକ୍ର ଗରୁଡ଼ କଥା ଶୁଣି ଲକ୍ଷ୍ମୀ କହିଲେ, ହେ ଚକ୍ର, ହେ ଗରୁଡ଼, ମୋତେ ସମସ୍ତ ଦୁନିଆ ମା ବୋଲି କୁହନ୍ତି, ମୁଁ ସମସ୍ତଙ୍କୁ ଅନ୍ନ ପ୍ରଦାନ କରେ, ପ୍ରଭୁ ହେଇଛନ୍ତି ମୋ ଯୋଗୁଁ ବଳରେ। ଆଜି ଶୟନରେ ଥାଇ ନପିତ
ଆଜି ଶୟନରେ ଥାଇ ନପିତ
ଆଉ ଜାଣିଲେ ଏତେ ନିର୍ଜନ ମାନସ।
ଶୟନରେ ଥାଇ ନପିତ
ଗରବ ଗଞ୍ଜନ ସର୍ବ ସଜ୍ଜନ ମାନା କାହିଁକେ କରି ପ୍ରକାଶ।
ଶୟନରେ ଥାଇ ନପିତ
ଗରୁଡ଼ ଆସନ ଗରୁଡ଼େ ରହିଣ, ଗରୁଡ଼େ ଭାସିଲେ ଏହି ମାନସ।
ଶୟନରେ ଥାଇ ନପିତ
ଆଜି ଶୟନରେ ଥାଇ